ପନିର ଖାଇବା ବନ୍ଦ କରନ୍ତୁ। ଭେଜିଟେରିଆନ ବା ଭେଜ୍ ଖାଉଥିବା ଲୋକଙ୍କ ପାଖରେ ସବୁଠାରୁ ବଡ଼ ଅପସନ୍ ହେଉଛି ପନିର। କିନ୍ତୁ ଏକ ରିସର୍ଚ୍ଚରୁ ସାମ୍ନାକୁ ଆସିଛି, ମାର୍କେଟରୁ ଆପଣ କିଣି ନେଉଥିବା ପନିର ଆଦୌ ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ। ସୂଚନା ମୁତାବକ, ସାରା ଭାରତରୁ ବିଭିନ୍ନ ସ୍ଥାନରୁ 222ଟି ପନିରର ସାମ୍ପୁଲ ପରୀକ୍ଷା ପାଇଁ ଏକ ଲ୍ୟାବକୁ ପଠାଯାଇଥିଲା। ଆଉ ସେଥିରୁ ପାଖାପାଖି 83% ପନିର ଅପମିଶ୍ରିତ ବାହାରିଲା। ଏହି ନକଲି ପନିରରେ ମଇଦା, arrowroot powder, fake milk ବା ମିଲ୍କ ପାଉଡର ସହିତ ପାମ୍ ଅଏଲ୍, ପ୍ରିଜର୍ଭେଟିଭ୍ସ, ଲିକ୍ୱିଡ ଆଉ ୟୁରିଆର ଅପମିଶ୍ରଣରେ ପ୍ରସ୍ତୁତ କରାଯାଉଥିଲା, ଯାହାକି ଲ୍ୟାବ୍ ଟେଷ୍ଟରୁ ସାମ୍ନାକୁ ଆସିଛି। ଆଉ ଆପଣ ମାର୍କେଟରେ ଧଳା ରଙ୍ଗର ଦେଖାଯାଉଥିବା ପନିର ସିନା ଦେଖି ଆଣିବେ, କିନ୍ତୁ ଆପଣ ଜାଣିନଥିବେ ଏହା କେତେ ଭଲ ଆଉ କେତେ ଖରାପ। ଏହି ନକଲି ପନିର ଆପଣଙ୍କ ଶରୀରକୁ ଯିବା କ୍ଷଣି ଆପଣଙ୍କ ଇଣ୍ଟେଷ୍ଟାଇନକୁ ଫେଲ୍ କରିବା ସହିତ କିଡନୀ ଷ୍ଟୋନ୍, ଏମିତିକି ଅନେକ ଲିଭର ଜନିତ ସମସ୍ୟା ସୃଷ୍ଟି କରିଥାଏ, ଯାହାକି ସ୍ଲୋ ପଏଜନ ଭଳି କାମ କରେ। ତେଣୁ ଯଦି ଆପଣ ନକଲି ପନିରକୁ ଚିହ୍ନିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ ପନିର ଖଣ୍ଡ ଆଣି ତା ଉପରେ କିଛି ଆୟୋଡିନ୍ ଟିଞ୍ଚର ପକାନ୍ତୁ। ଯଦି ଏହା କିଛି ସମୟ ମଧ୍ୟରେ କଳା ରଙ୍ଗର ପଡ଼ିଯାଉଛି, ତାହେଲେ ତାହା ଫେକ୍ ପନିର ବୋଲି ଜାଣିନିଅନ୍ତୁ। ତା ସହିତ ଯଦି ପନିର ଆପଣଙ୍କ ହାତକୁ ରବର ଭଳି ଅନୁଭବ ହେଉଛି ଏବଂ ଯାହାକୁ ଚୋବାଇବାକୁ ପଡୁଛି, ତାହେଲେ ତାହା ଫେକ୍ ପନିର ହୋଇପାରେ। ଏବଂ ଯଦି ରୋଷେଇ କରିବା ସମୟରେ ପନିର ଗରମ ହେବା କ୍ଷଣି ଏହା ଫିଟି ଯାଉଛି ଏବଂ ପାଣି ସହ ମିଳାଇ ଯାଉଛି, ତାହେଲେ ମଧ୍ୟ ଜାଣିନିଅନ୍ତୁ ଏହା ଫେକ୍ ବୋଲି। ତେଣୁ ଏଣିକି ପନିର କିଣିବା ସମୟରେ ନକଲି ପ୍ରତି ସାବଧାନ ରୁହନ୍ତୁ, ନହେଲେ ଯଦି ସମ୍ଭବ ହେଉଛି ସମ୍ପୂର୍ଣ୍ଣ ପନିର ଖାଇବା ବନ୍ଦ କରିଦିଅନ୍ତୁ।